ଥରେ ଜଣେ ଅନ୍ଧ ମଣିଷ ଗୋଟିଏ ବୋର୍ଡ଼ ଉପରେ "ମୁଁ ଜଣେ ଅନ୍ଧ ମଣିଷ, ମୋତେ ସାହାଯ୍ୟ କରନ୍ତୁ" ଏମିତି ଲେଖି ଭିକ୍ଷା ମାଗିବାକୁ ବସିଗଲେ। ହେଲେ କେବେ କେବେ ଖୁଚୁରା ମୁଚୁରା ପଇସା ମିଳିଲା, କିନ୍ତୁ ଅଧିକ ପଇସା ମିଳିଲା ନାହିଁ। କିନ୍ତୁ ସେଇ ରାସ୍ତାରେ ଯାଉଥିବା ଅନ୍ୟ ଜଣେ ମଣିଷ ସେଇ ଅନ୍ଧ ବ୍ୟକ୍ତିକୁ ଆସି କହିଲା, "ମୁଁ ଆପଣଙ୍କର ବୋର୍ଡ଼ର ଲେଖାକୁ ବଦଳାଉଛି। ଏଥିରେ ଯାହା ଲେଖାଯାଇଛି ସେମିତି ଲେଖିବି, କିନ୍ତୁ ଟିକେ ବଦଳେଇକି ଲେଖିବି।" ଆଉ ସେ ମଣିଷ ଲେଖିକି ଗଲା ପରେ ଖୁଚୁରା ନୋଟରେ ତାର ଥାଳି ପୂରି ହେଇଗଲା। ଆଉ ଏଥିରେ ଅନ୍ଧ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଆଉ ତାର ପରଦିନ ଯେବେ ସେ ବ୍ୟକ୍ତି ଆସିଲା, ଆଉ ସେ ଅନ୍ଧ ବ୍ୟକ୍ତି ପଚାରିଲା କି, "ଭାଇ, ଆପଣ କ'ଣ ଲେଖିଦେଇଗଲେ?" ଆଉ ଏହାର ଉତ୍ତରରେ ବ୍ୟକ୍ତି ଜଣକ କହିଲେ, "ନାଇଁ, ଆପଣ ଯାହା ଲେଖିଥିଲେ ମୁଁ ସେମିତି ଲେଖିଥିଲି, ବାସ୍ ସେଠି ଟିକେ ମୁଁ ଶବ୍ଦର ଫରକ କଲି। ଆପଣ ଲେଖିଥିଲେ ମୁଁ ଅନ୍ଧ ଅଟେ, ମୋର ସାହାଯ୍ୟ କରନ୍ତୁ, ଆଉ ମୁଁ ଲେଖିଲି ଆଜିର ଦିନ ବହୁତ ସୁନ୍ଦର ଅଟେ, କିନ୍ତୁ ମୁଁ ଦେଖିପାରିବି ନାହିଁ। ହଁ, ଆଜିର ଦିନ ବହୁତ ସୁନ୍ଦର ଅଟେ, କିନ୍ତୁ ମୁଁ ଦେଖିପାରିବି ନାହିଁ।" ତେଣୁ ସେଥିପାଇଁ ବେଳେବେଳେ ଶବ୍ଦର ପରିଭାଷା ବି ଯେକୌଣସି ଜିନିଷର ମହତ୍ତ୍ୱକୁ ବଦଳାଇ ଦେଇଥାଏ।